ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନିଶି ପଦ୍ମା। ନଜର ପକାଇବା ଓଡ଼ିଶା ଖବର ଉପରେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନ୍ୟୁ ଥିଙ୍କ ଫୋରମ ଆନୁକୂଲ୍ୟରେ ଖୋର୍ଦ୍ଧା ମିନି ଷ୍ଟାଡିୟମଠାରେ ଖୋର୍ଦ୍ଧା ମହୋତ୍ସବ ଓ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ନ୍ୟୁ ଥିଙ୍କ ଫୋରମର ସଭାପତି ଦିଲୀପ ଶ୍ରୀଚନ୍ଦନ, ସାଂସଦ ପ୍ରଶାନ୍ତ କୁମାର ପାଟଶାହାଣୀ ଓ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଯୋଗ ଦେଇଥିବା ବେଳେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଲୋକକଳା ତଥା ସମର କଳା ପ୍ରଦର୍ଶନ କରାଯାଇଥିଲା। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।